ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିର ବିଶେଷ ଗୁରୁତ୍ୱ ଅଛି। ଏହି ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ପୂଜା କରିବା ଦ୍ୱାରା ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିଥାଏ। ଏହା ସହିତ ପୂର୍ଣ୍ଣିମାରେ ଉପବାସ ରଖିପାରିବେ। ପୂର୍ଣ୍ଣିମା ତିଥି ହେଉଛି ହିନ୍ଦୁ ମାସର ଶେଷ ତିଥି, ଯାହା ପରେ ଏକ ନୂତନ ମାସ ଆରମ୍ଭ ହୁଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନ କିଛି ବିଶେଷ ଉପଚାର କରିବା ଦ୍ୱାରା ଘରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ହୁଏ। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଉପଚାର: ଦୀପ ଦାନ କରନ୍ତୁ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ପରେ ଦୀପ ଦାନ କରିପାରିବେ। ଏହା ପିତୃଦୋଷ ଦୂର କରେ। ଏହି ଦିନ ଆପଣ ସୂର୍ଯ୍ୟଦେବ ଦେବତାଙ୍କୁ ଅର୍ଘ ମଧ୍ୟ ଅର୍ପଣ କରିପାରିବେ। ଏହା ଆପଣଙ୍କ ଜୀବନରୁ ନକାରାତ୍ମକତା ଦୂର କରେ। ଦେଶୀ ଘିଅର ଦୀପ ଜଳାନ୍ତୁ। ଏହି ଦିନ ଦେଶୀ ଘିଅର ଦୀପ ଜାଳି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଇଚ୍ଛିତ ମନସ୍କାମନା ମଧ୍ୟ ପୂରଣ ହୁଏ। ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ପୂର୍ଣ୍ଣିମା ଦିନ ମା ତୁଳସୀଙ୍କ ପୂଜା କରି ଦୀପ ଜାଳି ଆପଣ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। ଏହାଦ୍ୱାରା ଆପଣଙ୍କର ଭଣ୍ଡାର ସର୍ବଦା ପରିପୂର୍ଣ୍ଣ ରହିବ ଏବଂ ଆପଣ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବେ। ପୂର୍ଣ୍ଣିମା ଦିନ ଆପଣ ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବ ବୋଲି ବିଶ୍ୱାସ କରାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା କେବେ? ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ଜୁନ୍ 10 ତାରିଖ ସକାଳ 11ଟା 35ରେ ଆରମ୍ଭ ହେବ ଏବଂ ଜୁନ୍ 11 ତାରିଖ ଦିନ ଅପରାହ୍ନ 1:13ରେ ଶେଷ ହେବ। ଉଦୟ ତିଥି ଅନୁସାରେ ଜୁନ୍ 10 ତାରିଖରେ ପୂର୍ଣ୍ଣିମା ଉପବାସ ପାଳନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ତାକି ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।